ହ୍ୟାଲୋ, ହାଇ ଭାଇ ଭଉଣୀମାନେ, ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଆଉ ନା, ଆମେ ଏବେ ଇଣ୍ଡୋରରେ ପହଞ୍ଚିଗଲୁ। ଆକାଶ ଆସିଲାନି, କାହିଁକିନା ଦେହ ଭଲ ନଥିଲା ତ, ସେଥିପାଇଁ ଆସିଲାନି। ତାକୁ ଥଣ୍ଡା ବେଶୀ ହେଇଯାଇଛି। ଆଉ ସିଟୁନୁ ଏବେ ଆସିଛି। ଆମେ ଜଷ୍ଟ ପହଞ୍ଚିଲା ପରେ ସିଟୁନୁ ଆସିଲା। ଆମେ ଫିଟନେସ୍ ଆରମ୍ଭ ହେଇନି, ଏବେ ଆରମ୍ଭ କରିବୁ। ସିଟୁନୁ କାହିଁକିନା ଗୋଟେ ଫିଟନେସ୍ ଆରମ୍ଭ ହେଇଯାଏ, ଗୋଟେ ରାଉଣ୍ଡ ମାରି ସାରିଲେଣି ନା, ଫିଟନେସ୍ କରି ଘରୁ ବାହାରିବା।
ରାଉଣ୍ଡ ମାଇଲା 2 କିଲୋମିଟର 4 ମିନିଟ୍। ବିରାଟ କୋହଲି କାଟିଦେଲା।
ହେଲେ
ବିରାଟ କୋହଲି ସମସ୍ତେ କାଟିଦେଲା।
ଆଉ ଆଜ୍ଞା, ବର୍ଷା ବି ହେଉଥିଲା, ଏବେ ବର୍ଷା ଛାଡ଼ିଗଲା। ନ ହେଲେ ପୁଣି ପୁରା ହଇରାଣ। ପୁଣି ଫିଟନେସ୍ ସାରି ଘରକୁ ବାହାରିବା। ଆଉ ଭାଇମାନେ, ଆମେ ଇଣ୍ଡୋରରୁ ଜଷ୍ଟ ଆସିଲୁ ଗୋଟେ 8ଟା, ଆଜି ସକାଳ 8ଟା ଖଣ୍ଡ ହେଇଯିବ ଇଣ୍ଡୋର ଆସିଲୁ, କାହିଁକିନା ଯିଏକି ବର୍ଷା ହେଲା ଆଉ କିଛି ଫିଟନେସ୍ ହେଲାନି, ଆଉ ଅଳ୍ପ ଖଣ୍ଡ କରିକି ଆଇଲୁ। ଆଉ ମୁଁ ଆସି ଜଷ୍ଟ ଖାଇ ପିଇ ଆଉ ଶୋଇଲି। ଆଉ ଏବେ ଜଷ୍ଟ ଆଉ ଉପରେ ଉଠିଲି। ଆଉ ଏବେ ଫ୍ରେଶ୍ ହେଇକି ଟିକେ ଆସିଲି, କାହିଁକିନା ସୁମିତ କହିଲା ଆଉ ଟିକେ ଯିବା ଦୋଳମୁଣ୍ଡେଇ, କ'ଣ ଟିକେ କାମ ଅଛି, ମୁଁ ଜାଣିନି। କହିଲା ଆମେ ଆସୁ ଅବି ଆମେ ରୁଲ୍ ସାମ୍ନାରେ ଅଛୁ, ମାନେ ରୁଲ୍ଟା ପଛରେ, ଆମେ ଟିକେ ଆଗରେ ଜଷ୍ଟ ଅଛୁ। ଆଉ ସୁମିତ କହିଲା ଆଉ ସେଠି ଠିଆ ହେଇଥା, ଆମେ ଯାଉଛୁ। କୁଆଡ଼େ ଯାଇଛୁ? ସେ କହିଲେ କୁଆଡ଼େ ଯାଇଛି ନା ନାଇଁ? ଆଉ ସୁମିତ କହିଲା ଠିଆ ହେଇଥାଉ, ମୁଁ ଯାଇକି ସେଠି ପହଞ୍ଚୁଛି। ଆଉ ସେ ଆସିବ, କୁଆଡ଼େ କ'ଣ ଯିବା ମୁଁ ବି ଜାଣିନି, ଗ୍ୟାରେଣ୍ଟି ନାହିଁ, ଦେଖିବା ଆସୁ। ଆଉ ଭାଇମାନେ, ଏବେ ଆମେ ଘରେ ପହଞ୍ଚିଗଲୁ, କାହିଁକିନା ସୁମିତ ଯାଇଥିଲା ଜ୍ୟୋତିଠୁ ଆଣିବା କ'ଣ ସିଙ୍ଗଡ଼ା, ସେଠୁ ସିଙ୍ଗଡ଼ା ନେଇକି ଆସିଲା। ଏବେ ମୁଁ ଗଲି, ସେ ଘରେ ଦେଇଦେଲି। ଆଉ ଏବେ କୁଆଡ଼େ ଟିକେ ଯିବା ପ୍ଲାନ୍ ହେଉଛି, କୁଆଡ଼େ କ'ଣ ଯିବା ଦେଖିବା, କୁଆଡ଼େ ଗୋଟେ ଯିବା। ଆଉ ଭାଇମାନେ, ଆକାଶ ଏବେ ଜଷ୍ଟ ଗୋଦାମରୁ ଆସିଲା। ଆରେ ତୁ ଗୋଦାମ ଆସି ମାମୁଁ କ'ଣ ମୁଁ ଜାଣିନି। ଗୋଦାମରୁ ଆସି ମାମୁଁ ଯାଇଥିଲା ଖାଇବାକୁ। ଆଉ ସୁମିତ୍ର ଆଉ ସୁମନ ବାବା ଯାଇଛନ୍ତି ତାଙ୍କ ଗାଁରେ କ'ଣ ବନ୍ଧୁ ଘରକୁ ଖାଇବା ପାଇଁ ଅଛି ତ, ଯାଇଛନ୍ତି। ଆଉ ସାତ ଫୋନ୍ ମାରିଥିଲା, କହିଲା ଆସ, ମୁଁ କହିଲି ଯାଉଛି। ଜଷ୍ଟ ଆମେ ଆସୁଥିଲୁ, ଦୁବାଇ ଦେଖା ହେଇଗଲେ ରାସ୍ତାରେ। ଗୋଟେ ଆଇସ୍କ୍ରିମ୍ ଖାଇଦେବା। ମୁଁ ଆସେ ତାହେଲେ। କୋଉଠି? ଆସିଲେ ବଢ଼ିଆ ଲାଗୁଛି। ଆଦିବାସୀ ଭଳିଆ।
ତାପରେ ଶୁକ୍ରବାର ଦିନ ଆମର ଗୋଟେ ମିଟିଂ ଅଛି 9ଟାରୁ 12:30। ଯଦି ହେଲା ଗଲା 9ଟା 12:30।
ଏଇ ଦୀପେଇ ସାଙ୍ଗ ଦେଖାଲେ ରାଜା ଯାଉଥିଲେ କୁଆଡ଼େ ଗୋଟେ। ରାଜା, କୁଆଡ଼େ ଯାଉଛ?
ନିଆଳି ଯିବ 4ଟା।
ସେ ରାତିରେ ରାଜା ବାହାରିଲେ ଭଲ ଲାଗିବ। ଆଉ ଏବେ ଘରକୁ ବାହାରିବା ଟିକେ। ହେଁ, ଏବେ ଯିବା। ଆଉ ଭାଇମାନେ, ଏବେ ଆମେ ଜଷ୍ଟ ଆଉ ଗୋଟେ ଉପରେ ଆସିଲୁ ଦୋଳମୁଣ୍ଡିରୁ ଆଇସ୍କ୍ରିମ୍ ଖାଇକି। ଆଉ ସୁମିତ ବି ଯାଇଛି କ'ଣ ବାହାଘର, ଏପର୍ଯ୍ୟନ୍ତ ଆସିନି। ସେ ଆସିଲେ ଲେଟ୍ ହେବ ବୋଧେ। ମୁଁ ଯାଉଛି ଶୋଇବା, କାହିଁକିନା ବହୁତ ନିଦ ଆସିଲାଣି। ଆଉ ସାର୍ଥକ ବି ଘରକୁ ଯିବ, ଆଉ ଆକାଶ ବି ଘରକୁ ଗଲାଣି। ଆମେ ସବୁ ଏଠି ବସି ସବୁ ଦୀପାଇ କରିବା ଥଣ୍ଡା ପିଉଥିଲୁ। ଆକାଶ ବି ଘରକୁ ଗଲାଣି। ଏବେ ସାର୍ଥକ କହୁଛି ମୁଁ ଯାଉଛି, ତୁ ଯା ଶୋଇବୁ। ତାପରେ ମୋତେ ବି ବହୁତ ନିଦ ମାଇଲାଣି ପୁଣି, କାହିଁକିନା କାଲି ପୁଣି ଇଣ୍ଡୋର ଯିବା, ଇଣ୍ଡୋରରେ ପୁଣି ଦେଖା ହେବା, କାଲି ଫିଟନେସ୍ କରିବା, ସକାଳୁ ଉଠିବାକୁ ପଡ଼ିବ। ଭାଇମାନେ, ରହିଲି, ବହୁତ ନିଦ ଆସିଲାଣି। ଆଜି ପାଇଁ ବ୍ଲଗ୍ ଏତିକି ରହିଲି। ବାଇ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।